ସେଟା ଗୋଟେ ଅତି ଲାଭଜନକ ବ୍ୟବସାୟ। ତେଣୁ ଗାଁର ଅନେକ ଲୋକ ଅଛନ୍ତି, ଅଭାବୀ ଲୋକ, ସେମାନେ ଦେଖୁଛନ୍ତି ଏଇଟା ସୁବିଧା ବାଟ ତ କରୁଛନ୍ତି। ଆଉ ୟାଠୁ ତ ଅନେକ କଥା, ଘୃଣ୍ୟ କଥା ବି ମହିଳାମାନେ କରୁଛନ୍ତି ଅଭାବରେ ପଡ଼ି। ଆଉ ଏଇଟା କ'ଣ ବଡ଼ କଥା କହିବେ? ପେଟ ଲାଗି କରୁଛୁ। ଆଉ ବସ୍ତି କାହିଁ, ଗାଁ ଗହଳ ସବୁଠି ଇଏ ହେଲାଣି, କାରଣ ଏଇଟା ଲାଭଜନକ ଗୋଟେ ବ୍ୟବସାୟ। ଆଉ ତାପରେ ଏଇଟା ଧରିଲେ ବି ଏଇଟା ଜାମିନ ସାପେକ୍ଷ। ବିହାରରେ କ'ଣ ହେଇଛି? ବିହାରରେ 2016ରୁ କଡ଼ା ଆଇନ ଏମିତି କଲେ ଯେ ହାଇକୋର୍ଟ ଛଡ଼ା ଆଉ କେହି ଜାମିନ ଦେଇପାରିବନି। ତେଣୁ ଲକ୍ଷ ଲୋକ ବର୍ତ୍ତମାନ ସେ ଜେଲରେ ଅଛନ୍ତି ଏଇ ଯେଉଁ ଭୁଲ ଭାଲ କାମ ପାଇଁ। ସରକାର ଆମର ଓଡ଼ିଶା ଅବକାରୀ ଆଇନରେ ଏଇ ଦଫାଟି ଦେଇଦେଲେ ଦେଖିବେ କେତେ କମିଯିବ। ତେଣୁ ସେଇଟାକୁ ଆପଣମାନେ ଖବରକାଗଜ ଦିଅନ୍ତୁ ଯେ କ'ଣ କଲେ ହେବ। ଏଇଟା ହେଇଛି, ଏଇଟା ଗୋଟେ ସତ କଥା ସେ କହିଲା, କ'ଣ ସେ ସମସ୍ତେ ଜାଣୁଥିଲେ, ସେ ଗୋଟେ କହିଦେଲା, ଏଇଟା ହେଉଛି ବିଶ୍ୱସ୍ତ। ତା ନହେଲେ ଏ କଥା କ'ଣ ଆଉ ଟିକେ ଭୁଲ ଅଛି? ସବୁବେଳେ ରହିଛି ମଦ ମାଫିଆ କ'ଣ ପୋଲିସ ଚୋରଙ୍କ ସାଙ୍ଗରେ ରହିଛି, ଡକାୟତଙ୍କ ସାଙ୍ଗରେ ରହିଛି, ସମସ୍ତଙ୍କ ସାଙ୍ଗରେ ରହିଛି, ଯେତେ ଅପରାଧୀ ସେମାନଙ୍କ ସାଙ୍ଗରେ ରହିଛି ସବୁ। 100ରୁ 100, 99 ନୁହଁ ବି, 100ରୁ 100 ସତ। ଏବଂ ସେଟା କିଛି ସନ୍ଦେହ କରିବା ନାହିଁ, ସେଟା ସମସ୍ତେ ଜାଣିଥିଲେ, ସେଇଟା କହିଦେଲା। ସେ ତାକୁ ଇଂରେଜୀ ଗୋଟେ କଥା ଅଛି, ଫ୍ରମ୍ ହର୍ସେସ୍ ମାଉଥ୍ ଯେ କହିଲେ, ଯେଉଁଥିରେ କି ଯେ ଆଉ ସନ୍ଦେହର କାହାର ରହିବନି ଏମିତି। ହଁ, ସରକାରଙ୍କର କ'ଣ କ୍ଷତି କ'ଣ ହେଉଛି? ସେ ସରକାର ଚାହୁଁଛନ୍ତି ଯେ ଲୋକ ମଦୁଆ ହେଲେ ତାହେଲେ କ'ଣ ହେବ, ସେମାନେ ସରକାରଙ୍କର ଦୋଷ ଦୁର୍ବଳତା ପ୍ରକାଶ କରିବେନି, ତାଙ୍କୁ ଅତି ସହଜରେ ଅଳ୍ପ ଟଙ୍କାରେ କିଣି ହେବ। ମଦ ଦେଲେ 5000 ଟଙ୍କା ନ ଦେଇକି 2000 ଟଙ୍କା ଦେଇକି ମଦ ଦେଲେ ସେ ଭୋଟଟା ଦେବେ। ତେଣୁ ଶସ୍ତାରେ ଭୋଟ କିଣି ହେବ। ସେଥିପାଇଁ ଚାହୁଁଛନ୍ତି ଦେଶବାସୀ ମଦରେ ଭାସି ଯାଆନ୍ତୁ ପଛେ, କିନ୍ତୁ ଆମ ଭୋଟଟା କେମିତି ମିଳିବ। ଏହା ପଛରେ ନିର୍ବାଚନ କଥା ରହିଛି। ଆଜି ଏସବୁ ସତ୍ତ୍ୱେ ଲୋକ କହୁଛନ୍ତି, ଖବରକାଗଜ ବାହାରୁଛି ଯେ ପ୍ରତିଦିନ ଯେ ମା ଯାଇକି ପୁଅକୁ ମାରିଲା। ମା ପୁଅକୁ ମାରିବାଟା କେତେ କଷ୍ଟକର କଥା, ମଦ ଖାଇ ମାରିଦେଉଛି। ସ୍ୱାମୀ ତ ସ୍ତ୍ରୀକୁ ମାରିବା ସାଧାରଣ କଥା, ପ୍ରତିଦିନ ଖବର ବାହାରୁଛି। ତେଣୁ ଏସବୁ ସତ୍ତ୍ୱେ ସରକାର କରୁନି କାହିଁକି? କରୁନି, ତାଙ୍କର ଭୋଟ ଦରକାର। ଆଉ ସବୁ ଭୋଟ, କେହି ଏଇ ଭୋଟ କଥା ନୁହଁ, ସ୍କୁଲ କଲେଜ ଭୋଟ, ଓକିଲ ଭୋଟ, ଯେତେ ଭୋଟ ସବୁଥିରେ ମଦ ଦରକାର ହେଇଛି।